तुम्हारा खानदान।
ପ୍ରେମ ଶୁକ୍ଲା।
बहुत ही घटिया तरह की भाषा का इस्तेमाल हो रहा है।
ଦେଖନ୍ତୁ, ଇଏ ହେଉଛି ଯେଉଁ ଦଳର ନୀତି ନୈତିକତା ହିଁ ସେଇଆ। ଆପଣ ସେ କଥା କ'ଣ କହିବେ? ମୁଁ ଆପଣଙ୍କୁ ଯେଉଁ କଥା କହୁଛନ୍ତି, ଉପମୁଖ୍ୟମନ୍ତ୍ରୀ ମହୋଦୟା କେଉଁ ପ୍ରସଙ୍ଗରେ କ'ଣ କହିଲେ, ତାକୁ ମୁଁ ସ୍ପଷ୍ଟ ଭାବେ କହି ରଖିବା ପୂର୍ବରୁ ଆପଣଙ୍କୁ ଏ ଭିଡ଼ିଓଟି ଦେଖେଇବି, ଆପଣ ଟିକେ ନିଜେ ଦେଖନ୍ତୁ।
नहीं, मैं
ପ୍ରେମ ଶୁକ୍ଲା।
बहुत ही घटिया तरह की भाषा का इस्तेमाल हो रहा है।
ତେରି ମା ଯାହା କହିଲେ, ତେଣୁ ମୋତେ ସେଇ ଶବ୍ଦ ମାଙ୍କ ପ୍ରତି ତ ମୁଁ ଧରିପାରିବି ନାହିଁ। ଇଏ ହେଉଛି ସତ୍ତାଧାରୀ ଦଳର ଆଚରଣ, ଉଚ୍ଚାରଣ। ବିହାର ଆଜ୍ଞା, ବିହାରରେ ଯେଉଁ ଭୋଟ ଅଧିକାର ଯାତ୍ରା ଚାଲିଥିଲା, ସେଇ ସମୟରେ କେଉଁ ଗୋଟେ ଲୋକଟେ ଆସିକିରି, ଜଣେ ଲୋକ, ରାଲି ଭିତରେ କେତେ ଅଜଣା ଲୋକ ମିଶିଯାଆନ୍ତି, କିଏ ଜଣେ ଆସି ସେଠି ରାହୁଲ ଗାନ୍ଧୀଜୀଙ୍କ ଅନୁପସ୍ଥିତି, ଆରଜେଡ଼ିର ଆମର ଯାଦବଙ୍କର ଅନୁପସ୍ଥିତିରେ ସିଏ ମୋଦିଜୀଙ୍କର ମାଆଙ୍କୁ ଗାଳି କଲେ। କଡ଼ା ଶବ୍ଦରେ ନିନ୍ଦା କରୁଛୁ। ଅତି ଦୁର୍ଭାଗ୍ୟଜନକ କଥା, ଲଜ୍ଜାଜନକ କଥା। କଂଗ୍ରେସ କଡ଼ା ଶବ୍ଦରେ ନିନ୍ଦା କରୁଛୁ, ଆମେ ବାର ବାର କରୁ କହି ଆସୁଛୁ। କିନ୍ତୁ ତାହା ଯାହା ଘଟିଥିଲା, ତାହା ରାହୁଲ ଗାନ୍ଧୀଙ୍କ ଅନୁପସ୍ଥିତିରେ ଘଟିଥିଲା। ଆରଜେଡ଼ିର ବି ଶୀର୍ଷ ନେତୃତ୍ୱ ନଥିଲେ କି କଂଗ୍ରେସର ନଥିଲେ, ରାହୁଲ ଗାନ୍ଧୀଜୀ ନଥିଲେ। ମୋତେ ପ୍ରଥମେ କୁହନ୍ତୁ, ଗୋଟିଏ ଭିଡ଼ିଓ କ୍ଲିପ୍ ଦେଖାନ୍ତୁ ଯେଉଁଠି ରାହୁଲ ଗାନ୍ଧୀଜୀ, ବିରୋଧୀ ଦଳର ନେତା, ନିଜେ ମୋଦିଜୀଙ୍କ ମାଙ୍କୁ ଗାଳି ଦେଇଥିଲେ। ଗୋଟେ ଭିଡ଼ିଓ ଦେଖାନ୍ତୁ। ସତ୍ତାଧାରୀ ଦଳ, ଖବର ତ ତମର, ସରକାର ତୁମର, ଖବର ତମର, ତମେ ଦେଖେଇ ପାରିବ, ଦେଖାନ୍ତୁ। ଗୋଟେ ଅଛି, ଗୋଟେ ନାହିଁ ଆଜ୍ଞା। ବିଗତ ଦିନରେ ଆପଣମାନେ ଦେଖିଥିବେ, ମୋଦିଜୀ ନିଜେ ଦେଶର ପ୍ରଧାନମନ୍ତ୍ରୀ କହିଥିଲେ ଜର୍ସି ଗାଈ, ରାହୁଲ ଗାନ୍ଧୀଜୀଙ୍କର ମାଙ୍କୁ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଜର୍ସି ଗାଈ, 50 କରୋଡ଼ କି ଗର୍ଲଫ୍ରେଣ୍ଡ, ବାର ଡାନ୍ସର, ଇଏ ଭିତରେ ଭିତରେ ବି କହିଥିଲେ ପାର୍ଲାମେଣ୍ଟ ଭିତରେ ସୂପନେଖା, ହଁ ସୂପନେଖା, ଆହୁରି ବହୁତ କଥା କହିଥିଲେ ଆଜ୍ଞା। ସେସବୁ କିଏ କହିଥିଲେ? ମୋଦିଜୀ କହିଥିଲେ, ନିଜ ମୁହଁରୁ ବାହାରିଥିବା ଶବ୍ଦ ଆଜ୍ଞା। ପ୍ରକୃତରେ କ'ଣ ହେଉଛି? ମନରେ ଭୋଟ ଅଧିକାର ଯାତ୍ରାର ଭୟ, ଆଖିରେ ଲୁହ, ମୋଦିଜୀଙ୍କର ଛଳନାର ଲୁହ, ମାଙ୍କୁ ରାଜନୀତିକୁ ଟାଣି ଚୌକି ବଞ୍ଚେଇବାର ପ୍ରୟାସ, ଆଉ କିଛି ନୁହେଁ ଆଜ୍ଞା। ମା, ଆପଣଙ୍କ ମା ବି ମୋ ମା, ମୋ ମା ବି ଆପଣଙ୍କ ମା। ମା ଭିତରେ କିଛି ବିଭକ୍ତିକରଣ ନାହିଁ। ଜାତି ଧର୍ମ ନାଁରେ ଦେଶକୁ ଭାଗ ଭାଗ କଲ, ଏବେ ମା ନାଁରେ କ'ଣ ଭାଗ ଭାଗ କରିବାକୁ ଯାଉଛ? ମା ଶବ୍ଦ ନୁହେଁ, ଆପଣଙ୍କ ମା ମୋ ମା, ମୋ ମା ଆପଣଙ୍କ ମା। ମା ଭିତରେ ଏତେ ବିଭକ୍ତିକରଣ କ'ଣ? ମାକୁ ବି ଭାଙ୍ଗି ଦଉଛ, ଭାଗ ଭାଗ କରିଦଉଛ। ଇଏ ହେଉଛି ତମ ହୀନ ରାଜନୀତିର ପରିଚୟ। ମୁଁ ଆପଣଙ୍କୁ ଶୁଣେଇଲି ପ୍ରେମ ଶୁକ୍ଲା କ'ଣ କହିଥିଲେ, ବିଜେପି ପ୍ରବକ୍ତା। ସେ ୱାର୍ଡ ମୁଁ ନେଇପାରିବି ନାହିଁ, ମା ଶବ୍ଦ ସହିତ ସେ ୱାର୍ଡ ମୁଁ ଯୋଡ଼ିକିରି କହିପାରିବି ନାହିଁ। ଉପମୁଖ୍ୟମନ୍ତ୍ରୀ ମହୋଦୟା ଗତ ପରଦିନ ସଚିବାଳୟ ଭିତରେ ପ୍ରେସ୍ ବାର୍ତ୍ତା ମାଧ୍ୟମରେ, ସାମ୍ବାଦିକ ପ୍ରେସ୍ କନଫରେନ୍ସ ଦ୍ୱାରା ଭାରି ବାଧିଲା। ମୋଦିଜୀଙ୍କ ମାଙ୍କୁ ଗାଳି ଦେବାରେ, ସ୍ୱର୍ଗତା ମାଙ୍କୁ ଗାଳି ଦେବାରେ ବହୁତ ବାଧିଲା। ବାଧିବା କଥା ମଧ୍ୟ ଆମେ ଗ୍ରହଣ କରୁଛୁ, କିନ୍ତୁ ଏତେ ପାତର ଅନ୍ତର କାହିଁକି ପ୍ରଭାତୀ ପରିଡ଼ା ମହୋଦୟାଙ୍କର? ସେତେବେଳେ ସେ କେଉଁଠି ଥିଲେ ଯେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଏତେ ଜର୍ସି ଗାଈ, ବାର ଡ୍ୟାନ୍ସର, 50 କରୋଡ଼ କି ଗର୍ଲଫ୍ରେଣ୍ଡ କୁହାଯାଇଥିଲା? ଏସବୁ ମନ୍ତବ୍ୟରେ କେଉଁଠି ଥିଲେ? କେଉଁଠି ଥିଲେ ନା ନୀରବ ଦ୍ରଷ୍ଟା ସାଜିଥିଲେ? କେଉଁଠି ଥିଲେ ଉପମୁଖ୍ୟମନ୍ତ୍ରୀ ମହୋଦୟା ଯେତେବେଳେ ମଣିପୁରରେ ମହିଳାଙ୍କୁ ଲଗ୍ନ କରି ନିଆଯାଉଥିଲା, ବିଚ୍ ରାସ୍ତାରେ ନିଆଯାଉଥିଲା? କେଉଁଠି ଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ମହୋଦୟା? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମହୋଦୟାଙ୍କର ଛାତି ଫାଟି ଯାଉନଥିଲା? ସଚିବାଳୟରେ ବସି ପ୍ରେସ୍ କନଫରେନ୍ସ ଡକାଉଛନ୍ତି। ସଚିବାଳୟ କ'ଣ ତୁମ ଦଳୀୟ କାର୍ଯ୍ୟାଳୟ କି? ଲୋକଙ୍କ ସରକାର, ଲୋକଙ୍କ ଉପମୁଖ୍ୟମନ୍ତ୍ରୀ ସଚିବାଳୟକୁ ଦଳୀୟ କାର୍ଯ୍ୟାଳୟ କରିଦେଲେ କି? ତୁମେ ସେଇ ଉପମୁଖ୍ୟମନ୍ତ୍ରୀ ମହିଳା ତ, ଯିଏ ମାସେ ତଳେ ନିଜ ବଳଙ୍ଗା ନିଜ ଅଞ୍ଚଳରେ ଝିଅଟିକୁ ନ୍ୟାୟ ଦେଇପାରିଲ ନାହିଁ, ଦୋଷୀକୁ, ତୁମ ଲେଫ୍ଟ ରାଇଟ୍ ହ୍ୟାଣ୍ଡ ଦୋଷୀଙ୍କୁ ନିଜ ପଣତ କାନି ଗୋଡ଼େଇ ଲୁଚେଇ ରଖିଲ, ତମେ ସିଏ ତ? ତମେ ମହିଳା ସମ୍ମାନ ବିଷୟରେ କ'ଣ କହୁଛ? ଭୁଲି ଯାଉଛ ସବୁ। ତୁମର ଛାତି ସେତେବେଳେ ମାନେ ଫାଟି ପଡ଼ୁନଥିଲା? ମୋଦିଜୀ ନିଜେ ନିଜର ପତ୍ନୀଙ୍କୁ ସମ୍ମାନ ଦିଅନ୍ତି ତ? ଦିଅନ୍ତି ସମ୍ମାନ? ପଚାରୁଛନ୍ତି ସାଧାରଣ ଜନତା।
ମୋଦିଜୀ ନିଜ ମାଙ୍କୁ ସମ୍ମାନ ଦିଅନ୍ତି ତ? ଯଦି ଦିଅନ୍ତି ତାହେଲେ ବାୟୋଲୋଜିକାଲ କାହିଁ, ମୁଁ ବାୟୋଲୋଜିକାଲ ମାନେ ନୁହେଁ ବୋଲି କାହିଁ କହିଥିଲେ? କାହିଁ କହିଥିଲେ? ନିଜ ମାଙ୍କର ମୃତ୍ୟୁ ପରେ ଯେଉଁ ସଂସ୍କୃତି ରକ୍ଷକ, ହିନ୍ଦୁ ସଂସ୍କୃତିର ରକ୍ଷକ, ସନାତନୀ ଧର୍ମର ରକ୍ଷକ କହୁଛନ୍ତି, ଲଣ୍ଡା ହେଇଥିଲେ ପ୍ରଧାନମନ୍ତ୍ରୀ? ଇଏ କ'ଣ ମାଙ୍କୁ ଅପମାନ ନଥିଲା କି? ଡିମନିଟାଇଜେସନ ସମୟରେ 90 ବର୍ଷର ମାଙ୍କୁ ଧାଡ଼ିରେ ଠିଆ କରାଇଥିଲେ, ଇଏ କ'ଣ ମା ପ୍ରତି ଅସମ୍ମାନ ନଥିଲା କି? ତାହେଲେ ବର୍ତ୍ତମାନ କୁହନ୍ତୁ, ମୋଦିଜୀଙ୍କର ମାଙ୍କୁ କିଏ ରାଜନୀତିକୁ ଟାଣୁଛି? କିଏ ଟାଣୁଛି? କିଏ ଚୌକି ବଞ୍ଚାଇବାକୁ ପ୍ରୟାସ କରୁଛି? ଆପଣ ନିଜେ କୁହନ୍ତୁ, କାହା ମୁହଁରୁ ଏ ମା ଶବ୍ଦକୁ ରାଜନୀତି ସହିତ ଯୋଡ଼ା ଯାଉଛି? କିଏ ଯୋଡ଼ୁଛି? ନିଜେ ମୋଦିଜୀ ଯୋଡ଼ୁଛନ୍ତି। ଆପଣ ଖାଲି କୁହନ୍ତୁ, ଏଇ ଯେଉଁ ବିହାରରେ ଭୋଟ ଅଧିକାର ଯାତ୍ରାରେ ମୋଦିଜୀଙ୍କର ମାଙ୍କୁ ରାହୁଲ ଗାନ୍ଧୀ ଗାଳି ଦେଇଥିଲେ କି? ଆରଜେଡିର କୌଣସି ନେତୃବୃନ୍ଦ ଗାଳି ଦେଇଥିଲେ କି? ଯଦି ଦେଇନଥିଲେ, ଏତେ ରାଜନୀତି କାହିଁକି? କୋଉଥିପାଇଁ ଏତେ ରାଜନୀତି? କେବଳ ଚୌକି ବଞ୍ଚେଇବା ପାଇଁ ପ୍ରୟାସ ଚାଲିଛି, ହୀନ ରାଜନୀତି। ଉପମୁଖ୍ୟମନ୍ତ୍ରୀ ମହୋଦୟା, କୁମ୍ଭୀର କାନ୍ଦଣା କାନ୍ଦନ୍ତୁନି, ସଚିବାଳୟକୁ ଦଳୀୟ କାର୍ଯ୍ୟାଳୟ କରନ୍ତୁନି। ରାଜନୀତି କରିବେ, ସଚିବାଳୟ ବାହାରକୁ ଆସି ପ୍ରଶ୍ନ କରନ୍ତୁ, ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେବୁ। କଂଗ୍ରେସ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେବ। କୁମ୍ଭୀର କାନ୍ଦଣା ତମର ଓଡ଼ିଶାର ମା ମାନେ ବୁଝିଗଲେଣି। ଯଦି ଏତେ ତମର ମହିଳାଙ୍କ ପାଇଁ ଦରଦ ଅଛି, କିଛି ନାହିଁ, ନିଜ ଅଞ୍ଚଳର ଝିଅଟିକୁ ଆଗ ନ୍ୟାୟ ଦେଇ ଦେଖେଇଲ। ତୁମ ନିଜ ପାଖ ଲୋକକୁ ଯେଉଁ ପଣତ କାନି ଘୋଡ଼େଇଛ, ସେ କାନିକୁ ହଟେଇ ଦିଅ, ଦୋଷୀ ଧରା ପଡ଼ିବ।